ମୋ ନାଁ ସନ୍ତୋଷ ପଟ୍ଟନାୟକ, ମୁଁ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର ସଦସ୍ୟ। ଦେଖୁନ୍, ଆମକୁ ଖବର ମିଳିଥିଲା ଯେ ଗୋଟେ ଅସହାୟ ଅଚିହ୍ନା ଶବଟେ ଆମକୁ ଦେଖବାର୍ ଲାଗି ମିଳିଥିଲା। ଯେତେବେଳେ ଆମେ ଗଲୁ, ଦେଖିଲୁ, ସେଟା ଚିହ୍ନା ପରିଚୟ କିଛି ନେଇଥି। ଆମେ ତାପରେ ସୋସିଆଲ ମିଡ଼ିଆରେ ଆମେ ସବୁ ସଦସ୍ୟ ଆମର ତାଙ୍କର ଫଟୋକେ ଭାଇରାଲ କଲୁ। ତାପରେ ତାଙ୍କର ସମ୍ପର୍କୀୟ ଭାଇଟେ ଆସିଲେ ଯେ ଏଇଟା ମୋର୍ ଦାଦା ଏ ବୋଲିକରି। ତାପରେ ତାକୁ ଯେତେବେଳେ ଆମେ କହିଲୁ ଯେ ଏଇଟା ନେଇଯାଉନ୍ ଆଉ ପୋଷ୍ଟମର୍ଟମ୍ ତ ସରିଲାନ, ନେଇଯାଉନ୍ ବୋଇଲା କି ସେ କହିଲେ, ନାଇଁ ଦା, ଆପଣ ସାହାଯ୍ୟ ମୋତେ କଲେ ଯାକର ମୁଇଁ ଏକଲା ନେଇପାରେ, ମୁଇଁ ଏ ସାହାଯ୍ୟ ଏଇଟା ନେଇ କରିପାରେ, ଅନ୍ତିମ ସଂସ୍କାର ନେଇ କରିପାରେ ବୋଇଲେ। ତାପରେ ଆମେ ସଡ଼ନ୍ ତାକେ ସାହାଯ୍ୟ କରବାର୍ ଲାଗି ବାହାରି ପଡ଼ଲୁ ଆମ ସବୁ ସଦସ୍ୟ। ତାପରେ ଆମକୁ ଟୁନା ମିଶ୍ର ବୋଲିକରି ଜଣେ ଯୁବ ସମାଜସେବୀଟେ ଅଛନ୍, ସେ ଆମକୁ କାଠ ଆଉ ବାକି ଜାଲନି, ତାଙ୍କର ଦିହେଁ ବହୁତ ଅସୁସ୍ଥ ଥିଲା, ଫିର୍ ବି ଆମକୁ ବହୁତ ସହଯୋଗ କରିଥିଲେ। କାଠ ଆଉ ବାକି ନୁନ୍ ହଲ୍ ଇଥିନୁ ସବୁଥିରେ ସହଯୋଗ କରିଥିଲେ। ତାଙ୍କୁ ଆମ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ବହୁତ ବହୁତ ଧନ୍ୟବାଦ ଟୁନା ଦାକି। ଆଉ ତାପରେ ଆମେ ଏବେ ଜଷ୍ଟ ପୁଡ଼େଇ କରି ଜଷ୍ଟ ଆସୁଛୁ।